ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ତଦନ୍ତରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ସରକାରୀ କ୍ୱାର୍ଟର୍ସରେ ହିଁ ଲାଗିଥିଲା ସୌମ୍ୟଙ୍କ ଦେହରେ ନିଆଁ। ପାରିପାର୍ଶ୍ୱିକ ସ୍ଥିତିରୁ ଅଘଟଣ ଘଟିଥିବା ପ୍ରମାଣ। ଘଟଣାସ୍ଥଳରେ ପରିଦର୍ଶନ ପରେ ଦକ୍ଷିଣାଞ୍ଚଳ ଡିଆଇଜି କହିଲେ, ଖୁବ୍ ଶୀଘ୍ର ହେବ ମୃତ୍ୟୁ ରହସ୍ୟର ଖୁଲାସା। ଗୋଟିଏ ପରେ ଗୋଟିଏ ଖୋଲୁଛି ସୌମ୍ୟ ବିଦ୍ୟା ସମ୍ପର୍କର ବିବାଦୀୟ ପୃଷ୍ଠା। ପୁଣି ସାମ୍ନାକୁ ଆସିଲା ବିଦ୍ୟାଙ୍କ ଆଉ ଏକ ଚିଠି। ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି ଗାଳିଗୁଲଜ। ବିବାହ ବିଚ୍ଛେଦ ପାଇଁ ପ୍ରକାଶ କରିଛନ୍ତି ବ୍ୟାକୁଳତା। ସେପଟେ ବଲାଙ୍ଗୀର ପାର୍ଟିକୁ ନେଇ ସ୍ପଷ୍ଟ କଲେ ଏଲ୍ଆଇ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କର୍ତ୍ତୃପକ୍ଷ। ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡାରେ ଚାଞ୍ଚଲ୍ୟ। କୁଆଖାଇ ନଦୀପଠା ବାଲିଯାତ୍ରା ପଡ଼ିଆର ବାଲି ଭିତରୁ ଅଚିହ୍ନା ଯୁବକଙ୍କ ଗଳିତ ଶବ ଉଦ୍ଧାର। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟାକାଣ୍ଡ ସନ୍ଦେହ। ଡିସିପି କହିଲେ, ପରିଚୟ ଜାଣିବା ପାଇଁ ବିଭିନ୍ନ ସ୍ଥାନରେ ଲାଗିବ ପୋଷ୍ଟର। ଦ୍ୱିତୀୟ ଲହରରେ ଦେହରେ ଡବଲ ଦିନ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ପ୍ରଥମ ଲହରରେ ରହୁଥିଲା 15 ଦିନ, ଏବେ ଦେହରେ ମାସେ ରହୁଛି ଭୂତାଣୁ। 93% ଡେଲ୍ଟା ଭାରିଆଣ୍ଟ। ସେପଟେ ସଂକ୍ରମଣ କମୁନଥିବା ଜିଲ୍ଲାରେ ଏନଫୋର୍ସମେଣ୍ଟକୁ ଅଧିକ କଡ଼ାକଡ଼ି କରାଯିବ ବୋଲି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 3 ଦିନ ପରେ ରାଜ୍ୟରେ ଖୋଲିବ ସ୍କୁଲ। କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ରେ ହେବ ପାଠପଢ଼ା। ହଷ୍ଟେଲ ଖୋଲିବା ପାଇଁ ମଧ୍ୟ ଏସ୍ଓପି ଜାରି। ପ୍ରସ୍ତୁତିରେ ଲାଗିଛନ୍ତି କର୍ତ୍ତୃପକ୍ଷ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଟିକା ନେଇନଥିଲେ ବି ସ୍କୁଲ ଆସିପାରିବେ ଶିକ୍ଷକ। ବିଦ୍ୟାଳୟରେ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ। ଏବଂ ରଥ ଉପରେ ଚାଲିଛି ଶ୍ରୀଜୀଉଙ୍କ ଅଧରପଣା ନୀତି। ଶ୍ରୀବିଗ୍ରହଙ୍କ ସମ୍ମୁଖରେ 9ଟି ମାଟିହାଣ୍ଡିରେ ଲାଗି ହେଉଛି ସୁସ୍ୱାଦୁ ପଣା ଭୋଗ। ଚଣ୍ଡୀ, ଚାମୁଣ୍ଡା ଏବଂ ଅଶରୀରର ଆତ୍ମାଙ୍କୁ ତୃପ୍ତ କରିବା ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କାଲି ହେବ ନୀଳାଦ୍ରି ବିଜେ।